ସନ୍ଧ୍ୟା ହେଲେ ମହକିଯାଏ ଗରମାଗରମ ଆଳୁଦମର ବାସ୍ନା, ଆଉ ତା ସହିତ ଖଟା ମିଠା ଦହିବରାର ସ୍ୱାଦ ଯୋଗୁଁ ଜମିଯାଏ ଗ୍ରାହକଙ୍କ ଭିଡ଼। ଆଜ୍ଞା ହଁ, ଆମେ କହୁଛୁ ଢେଙ୍କାନାଳ ସହରରେ ପ୍ରସିଦ୍ଧି ଲାଭ କରିଥିବା କବି ଭାଇ ଦହିବରା କଥା।
ମୋ ନାଁ କବୀନ୍ଦ୍ର ସାହୁ। ଆମ ଭାଇ ଫାଷ୍ଟ ଢେଙ୍କାନାଳ ଦହିବରା ଆଳୁଦମ ଷ୍ଟାର୍ଟ କରିଥିଲେ। ହେଲାଣି 35 ବର୍ଷ ହେଲାଣି। ମୁଁ ବି କରୁଛି ଦହିବରା ଆଳୁଦମ 25 ବର୍ଷ ହେଲା। ଆଗରୁ କିଏ କରିନଥିଲେ, ଆମ ଭାଇ ଫାଷ୍ଟ ଢେଙ୍କାନାଳ ଷ୍ଟାର୍ଟ କରିଥିଲେ ଦହିବରା ଆଳୁଦମ। ତାପରେ ଆମ ଆସ୍ତେ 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 ଆମ ବନ୍ଧୁ ସବୁ କଲେ। ଆଉ ମୁଁ ସନ୍ଧ୍ୟାବେଳେ କଲେ 5ଟାରୁ 8ଟା ଯାଏଁ, 9ଟା 8ଟା 9ଟା ସରିବ। ଆଉ ମୀନା ବଜାରରେ କରୁଛି ଅବିକା। ତିଆରି କରାହେଉଛି ଭୋରୁ ସକାଳୁ କରାହେଉଛି, ବରାଟା ଛଣା ହେଉଛି, ଦ୍ୱିପହରେ ଘୁଗୁନି ଆଳୁଦମ ତିଆରି ହେଉଛି, ସନ୍ଧ୍ୟାବେଳେ ବେପାର କରାହେଉଛି।